ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଘଟଣା ଘଟିଗଲା, ବହୁତ ଦୁଃଖଦ ଘଟଣା। ଏବେ ଯେତେ ସବୁ ଆନ୍ଦୋଳନ ହେଉଛି, ସମ୍ୟାଶ୍ରୀଙ୍କ ନ୍ୟାୟ ପାଇଁ କେହି ଆନ୍ଦୋଳନ କରୁନାହାନ୍ତି। ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, କାହିଁକିନା ସମସ୍ତେ ନିଜ ସ୍ୱାର୍ଥ ପାଇଁ ଆନ୍ଦୋଳନ କରୁଛନ୍ତି। ବିଜେପି କହୁଛି କଂଗ୍ରେସ ପାଇଁ ମରିଛି, କଂଗ୍ରେସ କହିଥିଲା ତାକୁ ମରିବା ପାଇଁ। କଂଗ୍ରେସ କହୁଛି ବିଜେପି ପାଇଁ, ବିଜେଡ଼ି କହୁଛି ବିଜେପି ପାଇଁ ମରିଛି। ସବୁଠୁ ମୋତେ ଦୁଃଖ ଲାଗୁଛି ଏଇଟା, ସବୁବେଳେ ବିଜେପିର ଯେତେ ସବୁ ନେତା ଅଛନ୍ତି ସବୁବେଳେ କୁହନ୍ତି ସେ ଟାଇମ୍ରେ କ'ଣ ଏମିତି ହେଇନଥିଲା। ବେବିନା କଥା ଭାବନ୍ତୁ, ପରୀ କଥା ଭାବନ୍ତୁ, ଏଇ ଯେଉଁ ବିଜେଡ଼ି ଅମଳରେ ଯାହା ହେଇଥିଲା, ବିଜେଡ଼ି ଅମଳରେ ସେସବୁ ହେଇଥିଲା ବୋଲି ସମସ୍ତେ ମିଶିକି ଆମେ ସରକାର ଚେଞ୍ଜ କଲୁ, ନୂଆ ସରକାରକୁ ଆଣିଲୁ, ବିଜେପି ସରକାରକୁ। ତା ବୋଲି ଆପଣ ବି ସେମିତି କରିବେ? ଆରେ ସେମିତି ନ ହଉ ବୋଲି ଆମେ ପାରା ଚେଞ୍ଜ କଲୁ। ଆପଣ ବାର ବାର ମାନେ ବିଜେପି ବାଲା ବାରମ୍ବାର କହୁଛି ବିଜେଡ଼ି ବାଲା ଏମିତି କରିନଥିଲା କି? ବିଜେଡ଼ି ବେଳେ ଦୁର୍ନୀତି ହେଉନଥିଲା? ବିଜେଡ଼ି ବେଳେ ରାସ୍ତାଘାଟ ଏମିତି ହେଇନଥିଲା? ସେଇଟା ଭଲ ଲାଗିଲାନି ବୋଲି ପବ୍ଲିକ ମାନେ ଚେଞ୍ଜ କଲେ ସରକାର। ଏଇ ସରକାର ବି ସେଇଭଳିଆ କରିବ? ଏଇ ସରକାର କିଛି ତ ନୂଆ କରିବା କଥା। ସେତେବେଳେ ପରୀ ବେବିନା ସେଇଭଳିଆ କେସ୍ ହେଇଥିଲା, ସେଇଭଳିଆ ନ ହଉ, ଏଇ ସରକାର ଏମିତି କରିବା କଥା ନାଇଁ। ସିଏ ବି ସେଇଭଳିଆ ପରିସ୍ଥିତି କରୁଛି, ସିଏ ବି ସେଇ ପରୀ ବେବିନା ଭଳିଆ ପରିସ୍ଥିତି କରୁଛି। ଏବେ ଜଳି ପଡ଼ି ପାଉଁଶ ହେଇଗଲା ସମ୍ୟାଶ୍ରୀ। ଆଉ ଏବେ କହୁଛନ୍ତି ସେତେବେଳେ ହେଇଥିଲା। ଆଉ ସେତେବେଳେ ହେଇଥିଲା ମାନେ ଏବେ ବି ହେବ। ସେତେବେଳେ ରେପ୍ ମର୍ଡ଼ର ହେଇଥିଲା, ଏବେ ବି ରେପ୍ ମର୍ଡ଼ର ହେବ। ସେତେବେଳେ ଡକାୟତି ହେଉଥିଲା, ଏବେ ବି ଡକାୟତି ହେବ। ଚେଞ୍ଜ କରି ଲାଭ କ'ଣ? ଆମେ ଚେଞ୍ଜ କରିକି ବହୁତ ବଡ଼ ଭୁଲ କରିଦେଲୁ। ଚେଞ୍ଜ କରିବା କଥା ନଥିଲା। ସବୁବେଳେ କାହିଁକି ସେ ବିଗତ ସରକାରକୁ କାହିଁକି ଦୋଷ ଦେଉଛନ୍ତି? ସିଏ ସେମିତି କରିଥିଲା, ଆମେ ଚେଞ୍ଜ କଲୁ। ଏବେ ଆପଣମାନେ ଠିକ୍ କରନ୍ତୁ, କରପସନ୍ ହଟାନ୍ତୁ, ଏଇ ଯେଉଁ ନିର୍ଯାତନା ହେଉଛି ଏଗୁଡ଼ାକୁ ବନ୍ଦ କରନ୍ତୁ। ଯଦି ଏଇଭଳିଆ ହେବ ଝିଅମାନଙ୍କ ପ୍ରତି, ଆମେ ଝିଅମାନଙ୍କୁ କେଉଁଠି ପଠେଇବୁ ପାଠ ପଢ଼ିବା ପାଇଁ? ମୋର ବି ଗୋଟେ ଝିଅ ଅଛି, ମୁଁ କେଉଁଠି ପଠେଇବି? ସ୍କୁଲ କଲେଜରେ ଯଦି ଏଇଭଳିଆ ନିର୍ଯାତନା ହେଉଛି, ଆମେ କେଉଁଠି ପଠେଇବୁ? ଗୋଟେ ନାରୀ ଏଠି ସୁରକ୍ଷିତ ନାହିଁ। ରାସ୍ତାରେ ଗଲାବେଳେ ବି ଗୋଟେ ନାରୀକୁ ଡର ଲାଗୁଛି, କେତେବେଳେ ନର ରାକ୍ଷସମାନେ ମୋ ପାଖକୁ ଆସିକି ମୋତେ କାମୁଡ଼ି ପକାଇବେ, ଝାମ୍ପି ନେବେ, କିଛି ଗ୍ୟାରେଣ୍ଟି ନାହିଁ। ଏଇ ଯେଉଁ କେସ୍ ଯେଉଁଟା ହେଲା ସମ୍ୟାଶ୍ରୀଙ୍କ କେସ୍, ସମ୍ୟାଶ୍ରୀ ବହୁତ ସାହସୀ ଝିଅ ଥିଲେ। ସମ୍ୟାଶ୍ରୀଙ୍କ ପରି ବହୁତ ଝିଅ ଅଛନ୍ତି ଏ ଓଡ଼ିଶାରେ, ଖାଲି ଓଡ଼ିଶାରେ ନୁହେଁ, ପୁରା ସାରା ଅଲ୍ ଇଣ୍ଡିଆରେ ଅଛନ୍ତି, ସାମ୍ନାକୁ ଆସିପାରନ୍ତି ନାହିଁ। ସମ୍ୟାଶ୍ରୀ ସାହସ କରିଥିଲା, ସାମ୍ନାକୁ ଆସିଥିଲା, ସିଷ୍ଟମକୁ ହଲେଇ ଦେଲା। ଜୀବନ ଦେବି ପଛେ ହେଲେ ମଧ୍ୟ ଏ ସିଷ୍ଟମର ପର୍ଦ୍ଦାଫାଶ କରିବି। କିନ୍ତୁ ବହୁତ ଏମିତି ନିରୀହ ଝିଅ ଅଛନ୍ତି, ସମସ୍ତେ ବଳି ପଡ଼ିଯାଆନ୍ତି, କେହି ସିଷ୍ଟମକୁ କିଛି କୁହନ୍ତିନି, ପ୍ରିନ୍ସିପାଲ ପାଖକୁ କଥା ଯାଏ ନାହିଁ, ଅଧା ବାଟରେ ରହିଯାଆନ୍ତି। ବହୁତ ଆଦିବାସୀ ଝିଅ ବି ଅଛନ୍ତି, କେହି ସାମ୍ନାକୁ ଆସନ୍ତିନି। ଏଇଭଳିଆ ପରିସ୍ଥିତି ଚାଲିଛି ଚାରିଆଡ଼େ। ଆଉ ମୁଁ ତ ମୟୂରଭଞ୍ଜର ପିଲା, ମୟୂରଭଞ୍ଜ ଏରିଆରେ କ'ଣ କହିବି, ମୟୂରଭଞ୍ଜ ଏରିଆରେ ବହୁତ ସାଂଘାତିକ ଅଭିଯୋଗ ହେଉଛି ଏଇଭଳିଆ ପରିସ୍ଥିତି। ଆଦିବାସୀ ଝିଅମାନେ ବହୁତ ନିରୀହ, ସେମାନେ କିଛି କହିପାରନ୍ତିନି, ସେଇଥିପାଇଁ ଏମିତି ତାଙ୍କ ସହିତ ହେଲେ ବି ସେମାନେ ଚୁପ୍ ରହିଯାଆନ୍ତି। ତେଣୁ ଏ ଯେଉଁ ଯେତେ ସବୁ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଏଇଟାକୁ ରାଜନୀତି ଆଡ଼କୁ ଟାଣନ୍ତୁ ନାହିଁ। ରାଜନୀତି ରାଜନୀତି ଜାଗାରେ, ରାଜନେତା ଯଦି ଏଇ ପ୍ରତି ଲଢ଼େଇ କରୁଛନ୍ତି, ତେବେ ସମ୍ୟାଶ୍ରୀଙ୍କ ନ୍ୟାୟ ପାଇଁ ଲଢ଼େଇ କରନ୍ତୁ। ସେ ସିଏ କଲା, ଇଏ କଲା, ତା ପାଇଁ ମଲା, ଏତେ ସବୁ କାହିଁକି କହୁଛନ୍ତି? ଏଇଟା ତ ଡାଇରେକ୍ଟ ଜଣାପଡ଼ୁଛି ପ୍ରିନ୍ସିପାଲ ତାକୁ ନ୍ୟାୟ ଦେଇନି, ସେ ଯେଉଁ HOD ସେ ନିର୍ଯାତନା ଦେଇଛି, ତା ସହିତ ଯେଉଁମାନେ ତାଙ୍କୁ ହେଲ୍ପ କରିଥିଲେ ସେଇମାନଙ୍କୁ ଧରିବା କଥା ପୋଲିସ, ଆଉ ତୁରନ୍ତ ଆକ୍ସନ୍ ନେବା କଥା। ହେଲେ ପବ୍ଲିକ ଟିକେ ଶାନ୍ତ ହେବେ। ଏଠି ତ ପୁରା ସିଷ୍ଟମ କରପ୍ଟ ଅଛି, ଆଉ ଦଣ୍ଡ ଦେବେ କେମିତି? ସିଷ୍ଟମ ଉପରେ ଭରସା ଉଠିଗଲା ଆଜ୍ଞା, ସିଷ୍ଟମ ଉପରେ ଆଉ ଟୋଟାଲି ଭରସା ନାହିଁ। ସେ ଝିଅଟି କେତେ ଜଣଙ୍କୁ ନେହୁରା ହେଇଛି, MP ପାଖକୁ ଯାଇଛି, ଆଉ ପୋଲିସ ପାଖକୁ ଯାଇଛି, ପ୍ରିନ୍ସିପାଲ ପାଖକୁ ଯାଇଛି, ଟ୍ୱିଟ୍ କରିଛି ଶିକ୍ଷାମନ୍ତ୍ରୀଙ୍କୁ, କେହି ବି ତା କଥା ଶୁଣିଲେନି। ଆଉ ଏବେ ସିଏ ମଲା ପରେ ଏବେ ସମସ୍ତେ ବାହାରି ଆସୁଛନ୍ତି। ଏଇ ଜିନିଷଟା ଆଗରୁ ହେଇଥିଲେ ହୁଅନ୍ତାନି? ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ବି କେତେ ଜଣ ଅଛନ୍ତି, ଖାଲି ଏବେ ଖାଲି ଲଢ଼େଇ କରୁଛନ୍ତି। ଆରେ ସେତେବେଳେ କୁଆଡ଼େ ଯାଇଥିଲ? ସେତେବେଳେ ଯଦି 5-6 ଜଣ ଷ୍ଟୁଡେଣ୍ଟ ବି ଯଦି ତାଙ୍କୁ ସାହାଯ୍ୟ କରିଥାନ୍ତେ, ହେଲ୍ପ କରିଥାନ୍ତେ, କିମ୍ବା ତାଙ୍କ ସପକ୍ଷରେ କିଛି କହିଥାନ୍ତେ, ସେ ଝିଅ ସାହସ ପାଇଥାନ୍ତା, ସେ ଝିଅକୁ ଖୁସି ଲାଗିଥାନ୍ତା, ନାଇଁ, ମୋ ସହିତ ମୋର 5 ଜଣ ସାଙ୍ଗ ଅଛନ୍ତି, ଆମେ ମିଶିକି ଲଢ଼େଇ କରିବୁ। ସାଙ୍ଗମାନେ ବି ଗୋଟେ ସାଇଡ଼୍ ହେଇଗଲେ, ଟିଚର୍ସ ମାନେ ଗୋଟେ ସାଇଡ଼୍ ହେଇଗଲେ, ସେ ଝିଅ ଏକା ହେଇଗଲା। ସେଇଥିପାଇଁ ସେମିତି ଡିସିସନ୍ ସିଏ ନେଲା। ଆଉ ଏବେ ସମସ୍ତେ ବାହାରି ଆସୁଛନ୍ତି ଘର ଭିତରୁ, ତାପରେ ସବୁ ଆନ୍ଦୋଳନ ଚଲେଇଛନ୍ତି, ଗୋଟେ ଧନ୍ଦା ଚଲେଇଛନ୍ତି ସମସ୍ତେ। ସିଏ ମାରିଛି, ଇଏ ମାରିଛି, ତା ପାଇଁ ମଲା, ୟା ପାଇଁ ମଲା। ବଞ୍ଚିଥିଲା ବେଳେ ତ କିଛି କରିପାରିଲେନି, ଏବେ ମଲା ପରେ ଦୌଡ଼ା ଦୌଡ଼ି ହେଉଛନ୍ତି। ବଞ୍ଚିଥିଲା ବେଳେ ଯଦି ନ୍ୟାୟ ଦେଇଥାନ୍ତେ, ଗୋଟେ ନାଁ ରହିଥାନ୍ତା। ତେଣୁ ମୋର ସରକାରଙ୍କୁ ଅନୁରୋଧ, ଏଇ ଯେଉଁ କେସ୍ ହେଲା, ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଆଗାମୀ ଦିନରେ ଏଇଭଳିଆ ପରିସ୍ଥିତି ଯେମିତି ନ ହଉ ଓଡ଼ିଶାରେ। ଏଇ ଯେଉଁ ସମ୍ୟାଶ୍ରୀ ତାଙ୍କ ଜୀବନକୁ ବଳିଦାନ ଦେଲେ, ସେ ଏଇଥିପାଇଁ ବଳିଦାନ ଦେଲେ ଯେମିତି ଆଗାମୀ ଦିନରେ କେଉଁ ଝିଅ ସହିତ ଏମିତି ଘଟଣା ନ ଘଟୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ନମସ୍କାର।